ଆଜି ସଣ୍ଡେ ସ୍ପେଶିଆଲ୍ ହେଉଛି ରୂପଚାନ୍ଦି ମାଛ। ଆଉ ରୂପଚାନ୍ଦି ମାଛ ଦେଖନ୍ତୁ, ତାର ମୁଣ୍ଡଟା କେତେ ବଡ଼, ଆଉ ସେ ମୁଣ୍ଡଟା ଖାଇବି ମୁଁ। ଆଗେ ମନ ଖୁସି ରହିଲେ ସବୁ ପ୍ରକାର ଜିନିଷ ଖାଇବାକୁ, ସବୁକିଛି କରିବାକୁ ମନ ହୁଏ। ତ ଆଜି ସେଇ ଉପରେ ମୁଁ ଆପଣମାନଙ୍କୁ ଗୋଟେ ଷ୍ଟୋରି ଶୁଣାଉଛି। ମନ ଧ୍ୟାନ ଦେଇକରି ଷ୍ଟୋରି ଟିକେ ଶୁଣନ୍ତୁ। ତ ଦୁଇ ଜଣ ସାଙ୍ଗ ଥିଲେ। ଗୋଟେ ସାଙ୍ଗ ସବୁବେଳେ ଦୁଃଖରେ ରହୁଥିଲା, ତ ଆଉ ଗୋଟେ ସାଙ୍ଗ ସବୁବେଳେ ଖୁସିରେ ରହୁଥିଲା। ତ ଦୁଇ ଜଣ ଦିନେ ବସିଥାନ୍ତି। ତ ଦୁଃଖରେ ରହିଥିବା ସାଙ୍ଗଟି ପଚାରିଲା, ଯେଉଁ ସାଙ୍ଗଟା ଖୁସିରେ ରହୁଛି ତାକୁ ପଚାରିଲା, "ଆଚ୍ଛା, ତୁ କେମିତି ଖୁସିରେ ରହୁଛୁ? ଆମେ ଦୁଇ ଜଣ ତ ଚାକିରି କରୁଛେ, ସେମ୍ ଦରମା ପାଉଛେ, ସବୁ ସେମ୍, ତ ତୁ କେମିତି ଖୁସିରେ ରହୁଛୁ, ମୁଁ କାହିଁକି ଦୁଃଖରେ ରହୁଛି?" ସିଏ ସୁଖରେ ରହୁଥିବା ସାଙ୍ଗଟି ପଚାରିଲା, "ଠିକ୍ ଅଛି, ତୁ ମୋତେ କହ, ତୁ ତୋ ଦିନଟା କେମିତି ଅତିବାହିତ କରୁଛୁ?" ତ ଦୁଃଖରେ ଯେଉଁ ସାଙ୍ଗଟି ରହୁଥିଲା ସେ କହିଲା, "ମୁଁ ଅଫିସ୍ ଯାଉଛି, ତାପରେ ଅଫିସରୁ ମୋର ଦିନ ପଳାଉଛି, ରାତିରେ ଆସି ଖାଇ ପିଇକି ଶୋଉଛି, ଆଉ ଯେତିକି ସମୟ ସାଙ୍ଗସାଥିଙ୍କୁ ଫୋନ୍ରେ ଦେଇଦେଉଛି।" ତ ସୁଖରେ ଯେଉଁ ସାଙ୍ଗଟି ରହୁଥିଲା ସିଏ ତାକୁ କୋଶ୍ଚିନ୍ କଲା, "ଆଚ୍ଛା, ତୁ ତୋ ଫ୍ୟାମିଲିକୁ କେତେ ଟାଇମ୍ ଦେଉଛୁ?" ନା, "ଫ୍ୟାମିଲିକୁ ଟାଇମ୍ କ'ଣ ପାଇଁ ଦେବି? ସେମାନେ ତ ମୋ ପାଖରେ ରହୁଛନ୍ତି ନା, ତାଙ୍କୁ ଆଉ କ'ଣ ଟାଇମ୍ ଦେବି?" ସୁଖରେ ରହିଥିବା ସାଙ୍ଗଟି କହିଲା, "ଏଇଠି ତୁ ଭୁଲ କରିଦେଉଛୁ। ତୋର ଅସଲ ସୁଖ ହେଉଛନ୍ତି ତୋ ଫ୍ୟାମିଲି। ତୁ ଅଫିସରୁ ଆସୁଛୁ, ତୋ ଫ୍ୟାମିଲିକି ଟିକେ ଟାଇମ୍ ଦେ, ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କର। ଆରେ, ସେମାନେ ତ ଖୁସିରେ ରହିଲେ, ସେମାନେ ଖୁସି ହେଲେ ତୁ ହିଁ ଖୁସିରେ ରହିବୁ। ତ ମୁଁ ଯେଉଁ କାମ କରୁଛି ଡେଲି, ମୁଁ ତୋତେ ସେଇ କଥାଟା କହୁଛି। ମୁଁ ସବୁବେଳେ ମୋର ଅଫିସକୁ ଯାଏ, ଅଫିସରୁ ଆସିଲା ପରେ ମୋର ଫ୍ୟାମିଲିକୁ ଟାଇମ୍ ଦିଏ। ତ ସେଇମାନଙ୍କୁ ମୁଁ ଖୁସିରେ ରଖିବାକୁ ଚେଷ୍ଟା କରେ। ହଁ, ସାଙ୍ଗସାଥିଙ୍କୁ ଟାଇମ୍ ଦିଏ ମୁଁ, ତାପରେ ବି ମୋ ଆଗ ମୋ ଫ୍ୟାମିଲି। ମୋ ଫ୍ୟାମିଲିକୁ ଟାଇମ୍ ଦେଲା ପରେ ଯେଉଁ ଟାଇମ୍ଟା ମୁଁ ବଞ୍ଚେ, ମୁଁ ସେଇଟା ସାଙ୍ଗସାଥିକୁ ଟାଇମ୍ ଦିଏ। କିନ୍ତୁ ତୁ ଏଠି କ'ଣ କରୁଛୁ? ସାଙ୍ଗସାଥିଙ୍କୁ ଟାଇମ୍ ଦେଉଛୁ, ନିଜ ଫ୍ୟାମିଲିକୁ ଟାଇମ୍ ଦେବା କଥା ଭାବୁନୁ, ଯେଉଁଥିପାଇଁ କି ଦୁଃଖରେ ରହୁଛୁ।" ଆଜ୍ଞା, ମୁଁ ଏଇ କଥା କହିବାର କାରଣଟା ହେଉଛି, ତୁମର ଯେଉଁଠି ଅସଲ ସୁଖ ମିଳୁଛି, ମାନେ ତୁମ ଫ୍ୟାମିଲି ତୁମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତୁମେ ସେମାନଙ୍କୁ ଦୁଃଖରେ ରଖିଛ ଆଉ ସ୍ୱାର୍ଥୀ ଲୋକଙ୍କ ପଛରେ ନିଜ ଟାଇମ୍ ୱେଷ୍ଟ କରିଦେଉଛ। ତେଣୁ ନିଜ ଟାଇମ୍ ୱେଷ୍ଟ ନ କରିକିରି ନିଜ ଫ୍ୟାମିଲିକୁ ଟାଇମ୍ ଦିଅନ୍ତୁ। ଆଜ୍ଞା, ମୋ ଷ୍ଟୋରିଟା କେମିତି ଲାଗିଲା? ଆଉ ଷ୍ଟୋରି କହୁ କହୁ ଏଠି ତରକାରୀ ମୋର ହେଇଯାଇଛି ରେଡ଼ି, ଆଉ ମୁଁ ବସିଯାଇଛି ଖାଇବା ପାଇଁ। ଆଉ ମୁଁ ଏଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, bye bye.